ଆନନ୍ଦ କୁମାର ଯୋଶୀ, ଘର ମୋର ପାଟନାଗଡ଼, ବଲାଙ୍ଗୀର ଜିଲ୍ଲା। କିନ୍ତୁ ଏଠାନେ ମୁଇଁ କନ୍ଧ ବାବା ନାଁରେ ପରିଚିତ, କାରଣ ଏଇଟା ହେଲା ଆମର ଗନ୍ଧମାର୍ଦ୍ଦନର ଉତ୍ତର ଶିଖର ଭୋଜପୁରଗଡ଼। ଏଇନ ମହାଦେବ ଖୋଲରେ ମହାଦେବ ବହୁତ ଦିନରୁ ଅଛେ, ମାନେ ଖ୍ରୀଷ୍ଟ ପୂର୍ବରୁ ଅଛନ୍, କିନ୍ତୁ ସେଟା କିଏ ଜିନିଷ ଜାଣିଥେନ୍। 1970 ମସିହାରେ ଆମର ମଲଦା, ଗୌରଜୁରୀ, ବୁଢ଼ାସମର, କଲାବାହାଲ ଏନ୍ତା ହେଇକିରି ସମସ୍ତେ ମିଶିକିରି ଏଟାକେ ଆରମ୍ଭ କରିଥିଲେ। ତାପରେ କିଛି ବର୍ଷ ଗଲା ପରେ ବନ୍ଦ ହେଇଗଲା। ଦୀର୍ଘ ଦିନର ବ୍ୟବଧାନ ପରେ 2000ରୁ ମୁଇଁ ବାବାଙ୍କର ସ୍ୱପ୍ନାଦେଶରେ ଆସିକରି ଇନ ଫେର୍ ଆଜ୍ଞାମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିକିରି ବିନା ଚାନ୍ଦାରେ, ତଳେ କୌଣସି ପ୍ରକାର ଚାନ୍ଦା ଗ୍ରହଣ କରାଯିବ ନାହିଁ। ଯେଉଁ ଭକ୍ତ ଇନକେ ଆଣିଦେଲା ଆମେ ତାହାକେ ରଖସୁଁ ଏବଂ ସମସ୍ତଙ୍କୁ ଚା ଏବଂ ଅନ୍ନ ଭୋଗ ଏଠାରେ ମାଗଣାରେ ସମସ୍ତଙ୍କୁ ଆମେ ଦେଉଛୁଁ। ଏପରିକି କୀର୍ତ୍ତନ ମଧ୍ୟ ଅଷ୍ଟପ୍ରହରୀ ହେଉଛି। ସେ ଅଷ୍ଟପ୍ରହରୀ ବି ଆମେ ବି ଦଲ ନେଇ ଦଉଁ, ନିମନ୍ତ୍ରଣ ନେଇ କରୁ, ଖାଲି ପେପର ଲିଫଲେଟ୍ ଦେଇଦେସୁଁ। ଆସିଲା ପରେ ସେମାନେ ନାଚିକରି ବହୁତ ଆରାମସେ ଯାଏସନ୍। ଏଇଟା ଯେନ୍ ସଫା କରାହେସି ବି ଯାତ୍ରା ଆଗରୁ 5ଟା ଗାଁର ଲୋକ ସବୁଦିନ ଆସିକିରି ତାଙ୍କର ନିଜର ଖାଇକିରି ସମସ୍ତେ ସେଟା ସଫାସଫି କରି ଏଇ ଜାଗା ବଡ଼ ଯାତ୍ରାଟା ଚାଲିଛେ। କହିବାର ଲାଗି ଗଲେ ଏଇଟା ଭକ୍ତମାନଙ୍କର ସାହାଯ୍ୟ ସହଯୋଗ ଏବଂ ବାବା ସ୍ୱୟଂ ମହାଦେବ ଏବଂ ମା ସମଲେଇଙ୍କର ଆଶୀର୍ବାଦରେ ଏସବୁ ଜିନିଷ ହେଉଛି। କାରଣ ଆମର ପାଖେ ପୋଲିସ ପ୍ରୋଟେକ୍ସନ୍ ବି ନାଇଁନ, କିନ୍ତୁ ଆମେ ବି ଆମେ ସବୁ ବର୍ଷ ଲେଖିକିରି ପୋଲିସକେ ଦେସୁଁ, କିନ୍ତୁ ପ୍ରୋଟେକ୍ସନ୍ ଆଜି ପର୍ଯ୍ୟନ୍ତ ଆମକୁ କେବେ ନେଇ ଦେବାର। ତାହେଲେ ସେମାନେ ଯେନ୍ଟାକି ଏଡ଼େ ବଡ଼ ଯାତ୍ରା ରାତିରେ ବର୍ତ୍ତମାନ ଦେଖୁନ୍ ଆପଣମାନେ, 5000 ଉପରେ ଲୋକ ରହୁଛନ୍ତି। ତାପରେ ଘଞ୍ଚ ଜଙ୍ଗଲ, 10 କିଲୋମିଟର ତଲକେ ଗଲେ ଯେ ଗୋଟେ ଗାଁ।
ଆମ୍ବୁଲାନ୍ସର ବି ସୁବିଧା ନାହିଁ।
କିଛି ନାହିଁ। ଆଉ ମୁଖ୍ୟତଃ ଏଇ ଯେନ୍ ପୀଠର ବିଶେଷତ୍ୱ ହେଲା କି ଇନକେ ମଣିଷ ଆସିଲେ ବା ଭକ୍ତ ଆସିଲେ ଭାବଶୂନ୍ୟ ଏବଂ ଭୟଶୂନ୍ୟ ହେଇଯାଏସି। ଇନ ଯାହାର ପୂଜା ସେ ନିଜେ କରବା ଲାଗି ବାବାଙ୍କର ଆଦେଶ ଆମେ ମାଗିଛୁଁ ଏବଂ ଏଇଟା ବି ଆଦେଶ ମାଗିଛୁ କି ଆମେ ଯେତେ ଲୋକ ଆସିବେ ସାର୍ବଜନୀନ ତ କର୍ମୁ। ବାବା ସାର୍ବଜନୀନ ଆଦେଶ ଦେଲେ, କିନ୍ତୁ ସାର୍ବଜନୀନ ତ ହେବା, ଏଇଟା କିଏ କରବା ଏଇ ପାହାଡ଼ ଉପରେ? ବାବା ଆପଣ ଯଦି ସବୁ ଦାୟିତ୍ୱ ନେବେ, କେବଳ ମୁଁ ଗୋଟେ ବାହାକୁ ବତା ହେଇକି ରହିବି, ମୋର ମାଧ୍ୟମରେ ସବୁ ହେବା, କିନ୍ତୁ ଆପଣ ସବୁ କରିବେ ବେଲେ କରିବେ ବୋଲେ ବାବା ଆଦେଶ ଦେଲେ। ସେଇଦିନ 2020ରୁ ଏଇଟା ଚାଲିଛି ଆଜି ପର୍ଯ୍ୟନ୍ତ ନିର୍ବିଘ୍ନ। ମାନଙ୍କର ସାହାଯ୍ୟ ସହଯୋଗ ଆଉ ବାବା ଗୁପ୍ତେଶ୍ୱର ଜଳ ମହାଦେବ ଆର୍ ମା ପାଟଣେଶ୍ୱରୀ ସମଲେଶ୍ୱରୀଙ୍କର ଆଶୀର୍ବାଦ, ଏଇଟା ସେମାନେ ହିଁ କରାଉଛନ୍। ଏଇଟା ତାଙ୍କର ପ୍ରତି ସମର୍ପିତ ଏଇ ଯାତ୍ରାଟା।
ମୋ ନାଁ ହେଉଛି ରଞ୍ଜନ ମାଝୀ, ଆମର ଗାଁ ହେଉଛି ବୋତିପଥର। ଆକ୍ଚୁଆଲି ଏଇଟା 2002ରୁ ଆରମ୍ଭ ହେଇଛି ଆମର ଏ ଶିବରାତ୍ରି ମେଲାଟା। ଆକ୍ଚୁଆଲ ଆମେ ଯେତ୍କି ବି ଅଛି ଆମର ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀର, ଏଇଟା କି ଆମର ପଶ୍ଚିମ ଓଡ଼ିଶାରେ ଆଉ ଟିକେ ଏଇଟା ଭଲ ଡେଭଲପମେଣ୍ଟ ହେତା ବୋଲେ ଭଲ ହେତା। ଆମର ଗାଁର କମିଟି ମାନେ ଅଛନ୍, ତାପରେ ଅଛନ୍, ତାକୁ ଟିକେ ଦେଖ। ଆଉ ଗାଁର ଯେତ୍କି ଭଦ୍ର ବ୍ୟକ୍ତି ଅଛନ୍, ବହୁତ ସହଯୋଗ କରୁଛନ୍ ଆମର ଗାଁରଟା। ଖାଲି ଏତ୍କି ଏ ଯେ ଆମର ମେନ୍ ଜିନିଷ ହେଉଛି ରୋଡ଼ ଅସୁବିଧା। ଆଉ ଇ ଜାଗାରେ କାଣା ହେତା କି କଲ୍ୟାଣ ମଣ୍ଡପଟେ ହେତା, ଆଉ ତାପରେ ଗଲା ଯେ କମ୍ୟୁନିକେସନରଟା ହେତା, ଲାଇନ୍ ଟିକେ ସୁବିଧା ହେତା, ଆଉ ତାପରେ ଗଲା ଯେ ଆମର ଇନ ଏରିଗେସନରଟା। ହଁ, ତାପରେ ଯେନ ରାସ୍ତା ଖରାପ ଅଛେ ସେ ଜାଗାରେ ବି କଂକ୍ରିଟ ହେଇଯାଇତା, ଆଉ ଆମର ଯେନ୍ ଜଳ ମହାଦେବ ଯେନ୍ ଜାଗା ଅଛେ ସେ ଜାଗାରେ ଷ୍ଟେପ୍ ହେଇଯାଇତା ବୋଲେ ଆଉ ଟିକେ ଭଲ ସୁବିଧା ହେତା।
ମହାପ୍ରଭୁ ଭଗବାନ ସ୍ୱୟଂ ଲିଙ୍ଗ ପଡ଼ିଛନ୍, ସେ ଜାଗାରେ ବି ତ କିଛି ଏନ୍ତା ସୁରକ୍ଷା ନାଇଁ।
ନାଇଁ ନ, ସୁରକ୍ଷା ନାଇଁ ନ, ଆର୍ ସେନ ସୁରକ୍ଷା ହେତା, ଭଲ ଷ୍ଟେପ୍ ହେତା, ସେଟା ବହୁତ ଭଲ ଲାଗତା। ହଁ, ବହୁତ ଚାନ୍ସ ଅଛି। ଆଉ ସେ ଜାଗାରେ ହଁ, ବହୁତ ଏଇଟା ହଉଛେ, ସେ ଜାଗାରେ ଷ୍ଟେପ୍ ହେଇଯାତା ବୋଲେ ଭଲ ହେତା। ଆଉ ଜିନିଷଟା ଭାଇ ଆକ୍ଚୁଆଲ ଦେଖବାର୍କେ ଗଲେ ଆମର ଇନ ଲୋକ ହେବାର୍ କାଜେ ଗୋଟେ କଲ୍ୟାଣ ମଣ୍ଡପଟେ ଦରକାର। ଆଉ ଯେତ୍କି ଆମର ଯେନ୍ ଭକ୍ତମାନେ ଆଉଛନ୍ ସେମାନଙ୍କର କାଜେ ଭଲ୍ ମନେକର ଗଭର୍ଣ୍ଣମେଣ୍ଟରୁ ଭଲ୍ ଆମର ଗୋଟେ ଏନ୍ତା ଗୋଟେ କ୍ୟାଣ୍ଟିନ୍ ବୋଲିଆ ମନେକର ଦିନେକର କାଜେ ଆମର ଯେନ୍ ଅଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିସାବରୁ ଏଥିରେ ଫୋକସ୍ ନେଇକରି ଆମର ପର୍ଯ୍ୟଟନ ସ୍ଥଳୀକେ ଏଇଟା କରବାର କଥା। କାଁ ହେଲା କି ଆକ୍ଚୁଆଲ ଦେଖବାର ଗଲେ ଇହାଦେ ସବୁ ଜାଗାରେ ଡେଭଲପମେଣ୍ଟ ହଉଛେ, ଖାଲି ଆମର ଇ ଜାଗାଟା ରହିଯାଉଛେ। ମନେକର ଆଜ୍ ପର୍ଯ୍ୟଟନ ସ୍ଥଳୀ ଗଲେ ବହୁତ ଇ ଜାଗାରେ ଭିଡ଼ ହେବା ଆଉ ବହୁତ ଲୋକର ଉନ୍ନତି ବି ହେବା ଆଉ ଲୋକ ବି ଭଲ ବ୍ୟବସାୟୀ କରିପାରିବେ। ଆଉ ଭଗବାନଙ୍କର ଆଶୀର୍ବାଦ ଏନ୍ତା ସବୁଦିନ ଲାଗିଥିବ ଭାଇ, ଇ ଜାଗାଟା ଏନ୍ତା ଭଲସେ ଏଇଟା ଥାଉ। ଏତ୍କି ମୋର ବକ୍ତବ୍ୟ ବନ୍ଦ। ଓକେ, ଧନ୍ୟବାଦ।